ନମସ୍କାର ବନ୍ଧୁଗଣ, ମନୁଷ୍ୟର ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି 15ଟି ସଂକେତ। ବ୍ୟକ୍ତିର ଜନ୍ମ ହେବା ସହିତ ହିଁ ମୃତ୍ୟୁ ହେବା ମଧ୍ୟ ନିଶ୍ଚିତ ହୋଇସାରିଥାଏ। ମନୁଷ୍ୟ ପାଇଁ ମୃତ୍ୟୁ ହିଁ ସବୁଠାରୁ ସତ୍ୟ ହୋଇଥାଏ। ଭଗବାନ ମଧ୍ୟ ମର୍ତ୍ତ୍ୟଲୋକରେ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ତେଣୁ କୁହାଯାଏ କି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମୋହମାୟା ସଂସାରରେ ସବୁ କିଛି ମିଛ ଅଟେ, କିନ୍ତୁ ମୃତ୍ୟୁ ହିଁ ଏକମାତ୍ର ଚିରନ୍ତନ ସତ୍ୟ ଅଟେ। ଯାହାର ଜନ୍ମ ଅଛି ତାର ଦିନେ ନା ଦିନେ ମୃତ୍ୟୁ ମଧ୍ୟ ହେବ। ସନ୍ତାନଟିଏ 9 ମାସ ଗର୍ଭରେ ରହି ଜନ୍ମ ହୋଇଥାଏ। ଯେପରି ଜନ୍ମ ହେବା ପାଇଁ 9 ମାସର ସମୟ ଲାଗିଥାଏ, ଠିକ୍ ସେହିପରି ମୃତ୍ୟୁର ୬ ମାସ ପୂର୍ବରୁ ହିଁ ମନୁଷ୍ୟକୁ କିଛି କିଛି ସଂକେତ ମିଳିଥାଏ। ମୃତ୍ୟୁ ପୂର୍ବରୁ ହିଁ ଯମରାଜ ମନୁଷ୍ୟକୁ ସଂକେତ ଦେବା ଆରମ୍ଭ କରିଦିଅନ୍ତି। ଆଜିର ଭିଡ଼ିଓରେ ଆମେ ସେହି ସଂକେତ ଗୁଡ଼ିକ ବିଷୟରେ ଜାଣିବାକୁ ଯାଉଛେ। ଯେତେବେଳେ ଏହି ସଂକେତ ମିଳିବାକୁ ଲାଗେ, ସେତେବେଳେ ମନୁଷ୍ୟକୁ ସତର୍କ ହୋଇଯିବା ଉଚିତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଜନ୍ମ ଏବଂ ମୃତ୍ୟୁ କେବଳ ସମୟର କଥା। ଜୀବନ ସର୍ବଦା ଚାଲିଥାଏ, ଜନ୍ମ ପୂର୍ବରୁ ବି, ଜନ୍ମ ଥିବା ସମୟରେ ବି ଏବଂ ମୃତ୍ୟୁ ପରେ ମଧ୍ୟ। ହିନ୍ଦୁ ପୁରାଣ ଅନୁସାରେ ମୃତ୍ୟୁ ଚାହେ ସ୍ୱାଭାବିକ ହେଉ କିମ୍ବା ଅସ୍ୱାଭାବିକ, ଏହାର ପ୍ରକ୍ରିୟା ୬ ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ଯଦି ଏହି ସମୟ ଭିତରେ ବ୍ୟକ୍ତି ସତର୍କ ହୋଇଯାଆନ୍ତି, ତେବେ ମୃତ୍ୟୁକୁ ମଧ୍ୟ ଏଡ଼ାଇ ଦେଇ ହେବ। ଶେଷ ୩ ଦିନରେ କେବଳ ଭଗବାନଙ୍କ ଆଶୀର୍ବାଦ ରହିଲେ ମନୁଷ୍ୟ ମୃତ୍ୟୁ ମୁଖରୁ ମଧ୍ୟ ଫେରିଆସିପାରିବ। ପୁରାଣ ଅନୁସାରେ ମନୁଷ୍ୟକୁ ନିଜର ମୃତ୍ୟୁର ଆଭାସ ୬ ମାସ ପୂର୍ବରୁ ହିଁ ହେବାକୁ ଲାଗେ। ସେ ସଂକେତ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମ୍ବର ୧ ହେଉଛି, ମନୁଷ୍ୟ ଶରୀରରେ ୭ଟି ଚକ୍ର ରହିଥାଏ। ପ୍ରଥମ ଚକ୍ର ହେଉଛି ମୂଳାଧାରମ ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ଲିଙ୍ଗ ଚକ୍ର, ତୃତୀୟଟି ହେଉଛି ନାଭି ଚକ୍ର, ଚତୁର୍ଥଟି ହେଉଛି ହୃଦୟ ଚକ୍ର, ପଞ୍ଚମଟି ହେଉଛି କଣ୍ଠ ଚକ୍ର, ଷଷ୍ଠଟି ହେଉଛି ଆଦ୍ୟା ଚକ୍ର, ସପ୍ତମଟି ହେଉଛି ସହସ୍ରସାର ଚକ୍ରମ। ଯେତେବେଳେ ମନୁଷ୍ୟ ପ୍ରାଣତ୍ୟାଗ କରିଥାଏ, ଏହି ଚକ୍ର ମଧ୍ୟରୁ କୌଣସି ଗୋଟିଏ ଚକ୍ର ଦେଇ ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ଯୋଗୀ, ଋଷି, ମୁନି ଏବଂ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଯାଏ, ସେତେବେଳେ ନାଭି ଚକ୍ରରେ ଗତିବିଧି ଆରମ୍ଭ ହୋଇଯାଏ। ନାଭିଚକ୍ର ଭାଙ୍ଗିବାକୁ ସମୟ ଲାଗିଥାଏ। ନାଭିଚକ୍ର ଶରୀରର କେନ୍ଦ୍ର ଚକ୍ର ହୋଇଥାଏ, ଯେଉଁଠାରେ ଜନ୍ମ ସମୟରେ ହିଁ ଶରୀରର ରଚନା ଆରମ୍ଭ ହୋଇଯାଇଥାଏ। ତେଣୁ ମୃତ୍ୟୁ ନିକଟରେ ଅଛି କି ନାହିଁ ନାଭିଚକ୍ରରୁ ଜାଣିହେବ। ନାଭିଚକ୍ର ଗୋଟିଏ ଦିନରେ ଭାଙ୍ଗେ ନାହିଁ। ଏହାର ଭାଙ୍ଗିବାର ପ୍ରକ୍ରିୟା ବହୁତ ଲମ୍ବା ସମୟ ଯାଏଁ ଚାଲିଥାଏ। ମୃତ୍ୟୁ ନିକଟତର ହେବାର ଅନ୍ୟ କେତେକ ଲକ୍ଷଣ ନିକଟତର ହୋଇଥାଏ। ମୃତ୍ୟୁ ଯେତେବେଳେ ନିକଟକୁ ଆସିବାକୁ ଲାଗେ, ସମୟ ବିତିବା ସହିତ ବ୍ୟକ୍ତି ନିଜର ନାକର ଟିପ ମଧ୍ୟ ଦେଖିବାକୁ ଅସମର୍ଥ ହୋଇଥାଏ। ନମ୍ବର ୨, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଲୋକକୁ ଲାଗିଥାଏ କି ଆକାଶରେ ଥିବା ଜହ୍ନ ଏବଂ ଅନ୍ୟ ଗ୍ରହ ଆଦି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ସେ ବ୍ୟକ୍ତିକୁ ଲାଗିଥାଏ କି ଜହ୍ନ ଯେମିତି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେମିତି କିଛି ବି ହୋଇନଥାଏ। ନମ୍ବର ୩, ଯେଉଁଭଳି ଭାବେ ଘରକୁ ନୂଆ ସଦସ୍ୟ ଆସିବାର ଥିଲେ ଆମେ ମନୁଷ୍ୟମାନେ ତାଙ୍କର ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥାଉ, ଠିକ୍ ସେହିପରି ଯେତେବେଳେ କୌଣସି ମନୁଷ୍ୟ ସଂସାର ଛାଡ଼ି ପରଲୋକ ଯାତ୍ରାରେ ଯିବାକୁ ଆରମ୍ଭ କରିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜ ଏବଂ ଆତ୍ମାମାନେ ଉତ୍ସାହିତ ହୋଇଥାନ୍ତି ଏବଂ ନିଜ ଦୁନିଆକୁ ନୂଆ ସଦସ୍ୟ ଆସିବା ଖୁସିରେ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜ ଆଖପାଖରେ କିଛି ଛାୟାର ଉପସ୍ଥିତି ଥିବାର ଅନୁଭବ କରିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଏବଂ ମୃତ ବ୍ୟକ୍ତି ନଜର ଆସିଥାନ୍ତି। ନମ୍ବର ୪, ସମୁଦ୍ର ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ହାତ ପାପୁଲିର ରେଖାଗୁଡ଼ିକ ଅସ୍ପଷ୍ଟ ଦେଖାଯାଏ ଏବଂ ଏତେ ହାଲକା ହୋଇଯାଏ ଯେ ଏହା ଆଦୌ ଦୃଶ୍ୟମାନ ହୁଏ ନାହିଁ। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରନ୍ତି ନାହିଁ। ଏପରି ସମୟରେ ବ୍ୟକ୍ତି ସମ୍ମୁଖରେ ଯମଦୂତମାନେ ଦୃଶ୍ୟ ହୋଇଥାନ୍ତି। ବ୍ୟକ୍ତି ସେମାନଙ୍କୁ ଦେଖି ଭୟଭୀତ ହୋଇଯାଆନ୍ତି। ନମ୍ବର 6, ମନୁଷ୍ୟର ଜୀବନଚକ୍ର ଜାରି ରହିବା ପର୍ଯ୍ୟନ୍ତ ଶ୍ୱାସକ୍ରିୟା ମଧ୍ୟ ଜାରି ରହିଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ତାର ଶ୍ୱାସକ୍ରିୟା ମନ୍ଥର ହୋଇଯାଏ। ନମ୍ବର 7, ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିକୁ ମୃତ୍ୟୁର କିଛି ଦିନ ପୂର୍ବରୁ ରହସ୍ୟମୟ ଦ୍ୱାର ଦେଖାଯାଏ। ଏହି ସମୟରେ କିଛି ଲୋକ ନିଆଁ ଦେଖାଇଥାନ୍ତି ଏବଂ କେହି କେହି ଆଲୋକ ଦେଖାଇଥାନ୍ତି। ଯଦି ଏପରି କାହା ସହ ଘଟୁଛି, ତେବେ ବୁଝିଯାଆନ୍ତୁ ଯେ ମୃତ୍ୟୁ ପାଖେଇ ଆସୁଛି। ନମ୍ବର 8, ଯେତେବେଳେ ମଦ୍ୟପାନ, ରୋଗ, ଅତ୍ୟଧିକ ଚିନ୍ତା, ଅତ୍ୟଧିକ କାର୍ଯ୍ୟ ହେତୁ ସମସ୍ତ ସ୍ନାୟୁ ଦୁର୍ବଳ ହୋଇଯାଇଥାଏ। ଏହା ଏପରି ହୋଇଥାଏ କି ଯେପରି ଆମେ ଏକ ବଡ଼ କୋଠାରେ ସବୁଠାରୁ ନିମ୍ନରେ ଥିବା ଚଟାଣକୁ ଖୋଳୁଛେ। ଏପରି ବ୍ୟକ୍ତିଙ୍କ ଆଖି ଆଗରେ ବାରମ୍ବାର ଅନ୍ଧକାର ଦେଖାଦିଏ, ଅର୍ଥାତ୍ ଉଠିବା, ବସିବା ଏବଂ ଚାଲିବା ସମୟରେ ହଠାତ୍ ଅନ୍ଧାର ଅନ୍ଧାର ଲାଗିବା। ଯଦି ଏପରି ଲକ୍ଷଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଦେଖାଦିଏ, ତେବେ ତୁରନ୍ତ ଯୋଗ ଧ୍ୟାନ ବା ଉଚିତ ବୈଦ୍ୟଙ୍କର ପରାମର୍ଶ ନିଅନ୍ତୁ। ନମ୍ବର 9, ମୃତ୍ୟୁର 1 ମାସ ପୂର୍ବରୁ ବ୍ୟକ୍ତିକୁ ନିଜର ଛାୟା ନିଜଠାରୁ ଅଲଗା ଦେଖାଯାଏ। କିଛି ବ୍ୟକ୍ତିଙ୍କୁ ତ ସେମାନଙ୍କ ଛାୟାରେ ମୁଣ୍ଡ ଦେଖାଯାଏ ନାହିଁ। ନମ୍ବର 10, ଆୟୁର୍ବେଦ ଅନୁଯାୟୀ ଏବଂ ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜବ ଗନ୍ଧ ନିର୍ଗତ ହେବାକୁ ଲାଗିଥାଏ, ଯାହାକୁ ମୃତ୍ୟୁ ଗନ୍ଧ କୁହାଯାଏ, ଯାହାର ଅନୁଭବ କେବଳ ସେହି ବ୍ୟକ୍ତିଙ୍କୁ ହୋଇଥାଏ ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଛି। ନମ୍ବର 11, ଆଖିର ଦୁର୍ବଳତା ସହ ଜଡ଼ିତ ଅନ୍ୟ ଏକ ଲକ୍ଷଣ ହେଉଛି ସେହି ବ୍ୟକ୍ତିକୁ ଆଇନାରେ ନିଜର ଚେହେରା ଦେଖା ନଯାଇ ଅନ୍ୟ କାହାର ଚେହେରା ନଜର ଆସିଥାଏ। ନମ୍ବର 12, ମୃତ୍ୟୁର କିଛି ମାସ ପୂର୍ବରୁ ବ୍ୟକ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନି ଦ୍ୱାରା ଉତ୍ପନ୍ନ ଆଲୋକକୁ ମଧ୍ୟ ଦେଖିବାକୁ ଅସମର୍ଥ ହୋଇଥାଏ। ନମ୍ବର 13, ଯଦି ଜଣେ ବ୍ୟକ୍ତି ଜଳ, ତେଲ ଦର୍ପଣରେ ନିଜର ପ୍ରତିଫଳନ ଦେଖିପାରିବ ନାହିଁ ବା ଚେହେରା ବିକୃତ ଦେଖାଯିବ, ତେବେ ଜାଣି ରଖନ୍ତୁ ସେ ବ୍ୟକ୍ତିର ଜୀବନ ଶେଷ ହେବାକୁ 6 ମାସ ବାକି ଅଛି। ନମ୍ବର 14, ଜଣେ ବ୍ୟକ୍ତିର ଶ୍ୱାସ ବହୁତ ମନ୍ଥର ଗତିରେ ଚାଲେ ବା କେଉଁଠି ବି ତାକୁ ଶାନ୍ତି ଅନୁଭବ ହୁଏ ନାହିଁ। ନାକର ଧ୍ୱନିରେ ଅସଙ୍ଗଠିତ ଲକ୍ଷଣ ଦେଖାଯିବା ସାଧାରଣତଃ ମୃତ୍ୟୁର 2-3 ଦିନ ପୂର୍ବରୁ ଦେଖାଦିଏ। ନମ୍ବର 15, ଯଦି କୌଣସି ବ୍ୟକ୍ତିର ଜିଭ ହଠାତ୍ ଫୁଲିଯାଏ ଏବଂ ଦାନ୍ତରୁ ପୂଜ ବାହାରି ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ବୁଝିବାକୁ ହେବ ଯେ ସେ ବ୍ୟକ୍ତିର ଜୀବନ ଶେଷ ହେବାକୁ ମାତ୍ର 6 ମାସ ବାକି ଅଛି। ଏମିତିରେ ଆପଣ ଉଚିତ ବୈଦ୍ୟଙ୍କର ପରାମର୍ଶ ନିଅନ୍ତୁ, ଯୋଗ ଧ୍ୟାନରେ ମନୋନିବେଶ କରନ୍ତୁ। କିଛି କ୍ଷେତ୍ରରେ ଆମେ ମୃତ୍ୟୁକୁ ଏଡ଼ାଇ ଦେଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।